ନମସ୍କାର ସାଙ୍ଗମାନେ, ଆଜିର ସକାଳଟି ଷ୍ଟାର୍ଟ ହେଇଥିଲା ମୋର ଠାକୁର ପୂଜାରୁ। ଏଠି ଦେଖନ୍ତୁ, ଆମର ପଛପଟେ ବହୁତ ଅନାବନା ଗଛ ବର୍ଷା ଯୋଗୁଁ ହେଇଯାଇଥିଲା। ସ୍ୱାମୀ ସେଗୁଡ଼ା ସଫା କରିଦେଉଥିଲେ। ଆଜି ବହୁତ ସାରା ଫୁଲ ଫୁଟିଥିଲା, ସେଥିପାଇଁ ଇଚ୍ଛା ହେଲା ଫୁଲର ଗୋଟେ ରଙ୍ଗୋଲି ଠାକୁର ଘରେ ପକେଇବି। ତାପରେ ସେ ଦେଖନ୍ତୁ, ସ୍ୱାମୀ କେତେ ସାରା ଭୃସୁଙ୍ଗା ପତ୍ର ପଛପଟୁ ତୋଳି ଆଣିଥିଲେ ସାମ୍ବର କରିବି ବୋଲି। ସାମ୍ବର କରିବି ଆଉ ଇଟଲି ତା ସାଙ୍ଗରେ ବରା ନହେବ ସେମିତି ତ ହେବନି। ତାପରେ ସାମ୍ବରକୁ କରିକି ତାକୁ ଛୁଙ୍କ ମାରି ଦେଇଥିଲି। ତାପରେ ବରାକୁ କରିଦେଇଥିଲି ଆଉ ବରା ସହିତ ପୁଣି ଚଟଣି ବି ହେବ। ଚଟଣି ଦେଖନ୍ତୁ, ମୁଁ ବାଦାମ ଆଉ ଅଦା ସବୁ ମିଶେଇକି ଗୋଟେ ଚଟଣି କରିଦେଇଥିଲି। ଆଉ ଏଠି ଇଟଲି, ବରା ଆଉ ସାମ୍ବରକୁ ଚଟଣିକୁ ସଜାଡ଼ିକି ରଖିଦେଲି। ତାପରେ ମୋ ପୁଅକୁ ଆଗ ନେଇକି ଖାଇବାକୁ ଦେଲି। ମୋ ପୁଅ ଖାଇକି କହିଲା, "ମାମା, ବଢ଼ିଆ ହେଇଛି।" ମୋ ପୁଅ ଭଲ କହିଲେ ମୋତେ ବହୁତ ହି ବଢ଼ିଆ ଲାଗେ। ତାପରେ ଆମେ ବି ଖାଇ ଦେଇଥିଲୁ। ଆଜି ଲଞ୍ଚରେ ଏତେ ସାରା ଖାଇବା ହେଇଥିଲା, ସେଥିପାଇଁ ଲଞ୍ଚରେ ସାଧା ସିଧା ପଖାଳ ଭାତ, ଆଳୁ ମିକ୍ସଚର ଚଟଣି, ପୋଟଳ ଭଜା ଆଉ ଆମ୍ବ କରିଦେଇଥିଲି। ଆଉ ତାପରେ ଏଇଠି ଦେଖନ୍ତୁ, ଗୋଟେ ଏଇଟା ଟ୍ରେଣ୍ଡିଂ ସର୍ଟ ଚାଲିଛି। ମୋ ପୁଅ କହିଲା, "ମାମା, ଚାଲ, ତୋର ବି ଏଇଟା ସୁଟିଂ କରିବା।" ସୁଟିଂ କରିଥିଲି। ସେ କହିଲା କି ଏଇଟା ମ୍ୟାଜିକ୍ ନୁହଁ ମାମା, ଏଇଟା ହେଉଛି ସାଇନ୍ସ। ତାପରେ ରାତି ଖାଇବାରେ ମୁଁ ତା ପାଇଁ ଦୋସା କରିଦେଇଥିଲି, କାରଣ ବହୁତ ଜିଦି କରୁଥିଲା ପୁଅ ଦୋସା ଖାଇବା ପାଇଁ। ଆଉ ସମସ୍ତଙ୍କ ପାଇଁ ବି ଗୋଟେ ଗୋଟେ କରିଦେଇଥିଲି, ଆମେ ଖାଇ ଦେଇଥିଲୁ। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।